ଆପଣ ଜାଣନ୍ତି କି ଯଦି ଆପଣ ଅଧିକ ଖାଉଛନ୍ତି ତାହେଲେ ଆପଣଙ୍କ ଆୟୁଷ ଖୁବ୍ କମ୍ ଦିନ। ହଁ, ଆଶ୍ଚର୍ଯ୍ୟ ତ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ହିଁ ସତ। କିଛି ଲୋକ ସକାଳେ, ମଧ୍ୟାହ୍ନ, ସନ୍ଧ୍ୟାରେ ବା ରାତିରେ ଖାଇବାକୁ ଛାଡ଼ି ଅଧିକାଂଶ ସମୟ ଯାହା କିଛି ମିଳିଲେ ଖାଇ ଚାଲିଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣ ସବୁବେଳେ ଖାଇବାର ମନୋବୃତ୍ତି ରଖୁଛନ୍ତି, ଏହା ଭାରି ସାଂଘାତିକ ହୋଇପାରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ। କୁହାଯାଏ ତୁମର ଶରୀର ହେଉଛି ତୁମର ପ୍ରଥମ ଲାଇଫ୍ ପାର୍ଟନର। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ ଛେଳି ହେବାର ଅଛି ନା ସିଂହ ଭଳି ହେବାର ଅଛି? କାହିଁକି ନା ଛେଳି ଏମିତି ଏକ ପ୍ରାଣୀ ଯାହାର କି ସବୁବେଳେ ପାଟି ଚାଲିଥାଏ, କିନ୍ତୁ ସିଂହ ସମୟ ଦେଖି କେବେ କେବେ ଶିକାର କରେ, ଗୋଟେ କିମ୍ବା 2 ଦିନରେ ଖାଦ୍ୟ ଖାଇଥାଏ। କଥାରେ ଅଛି, ଯିଏ ଗୋଟେ ଟାଇମ୍ ଖାଏ ସେ ଯୋଗୀ, ଯିଏ ଦୁଇ ଟାଇମ୍ ଖାଏ ସେ ଭୋଗୀ ଏବଂ ଯିଏ ତିନି ଟାଇମ୍ ଖାଏ ସେ ରୋଗୀ। ଟାଇମ୍ରେ ଖାଅ, କମ୍ ଖାଅ ଏବଂ ଖାଇସାରିବାର ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ମଧ୍ୟରେ ଶୁଅ। ଭାରତର ଭେରି ଫେମସ୍ ଜଣାଶୁଣା ରେସଲର ସଂଗ୍ରାମ ସିଂ ଏକ ସାକ୍ଷାତକାରରେ ଏକଥା ନିଜ ଅନୁଭୂତିରୁ କହିଛନ୍ତି। ଆପଣ ଯେତେ ଅଧିକ ଖାଇବେ ସେତେ ରୋଗ ଆପଣଙ୍କୁ ମାଡ଼ି ବସିବ ଏବଂ ସେଥିପାଇଁ ମୃତ୍ୟୁ ମଧ୍ୟ ଶୀଘ୍ର ହେବ। ତେଣୁ ଆପଣ ଡିସାଇଡ୍ କରନ୍ତୁ କେଉଁ ସମୟରେ ଖାଇବେ ଏବଂ କେତେ ଖାଇବେ।